ପୁଅ ବିଏସ୍ଏଫ୍ରେ ଯବାନ ଭାବେ ଚାକିରି ପାଇଲା ଆଉ ଟ୍ରେନିଂ ସରିବା ପରେ ଯେତେବେଳେ ଗାଁକୁ ଆସିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ସାରା ଲୋକ ତାଙ୍କୁ ଏଭଳି ସ୍ୱାଗତ କରିଲେ। ନାଚ ଗୀତରେ ସବୁଆଡ଼େ ଖୁସିର ମାହୋଲ ଆଉ ସମସ୍ତେ ସାଲ୍ୟୁଟ୍ କରି ଯବାନଙ୍କୁ ଏଭଳି ସ୍ୱାଗତ କରିଲେ। ଗାଁର ପୁଅ ଏଭଳି ସେନାରେ ଚାକିରି ପାଇଲା ଆଉ ଭାରତ ମାଆକୁ ସୁରକ୍ଷା କରୁଛି। ଖାଲି ଏତିକି ନୁହେଁ, ଘର ପାଖରେ ପହଞ୍ଚିଲା ବେଳକୁ ବାପା ମା ଛିଡ଼ା ହୋଇଥିଲେ ଆଉ ଯବାନ ସିଧା ଯାଇ ବାପାଙ୍କୁ ସ୍ୟାଲ୍ୟୁଟ୍ ମାରିବା ସହିତ ବାପା ମା ମୁଣ୍ଡ ଉପରେ କ୍ୟାପ୍ ରଖିଦେଲେ। ବାପା ମାଙ୍କ ଆଖିରୁ ଯେମିତି ଲୁହ ଝରିଗଲା। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସେମଲମୁଣ୍ଡା ଗାଁର ବିକାଶ ବଢ଼ିଆ ଆଜି ଟ୍ରେନିଂ ସାରିବା ପରେ ଗାଁକୁ ଫେରିଛନ୍ତି। ସେଥିପାଇଁ ଗାଁ ଲୋକ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଓ ବିକାଶ କୁମାର ପଢ଼ିଆ 6 ମାସ ଧରି ଜମ୍ମୁ କାଶ୍ମୀର ଅଞ୍ଚଳରେ ଟ୍ରେନିଂ କରୁଥିଲେ ଆଉ ଗାଁକୁ ଆସିବା ପରେ ଭବ୍ୟ ସ୍ୱାଗତ କରିଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କ କହିବା କଥା ଯେ ଯବାନ ହେଉଛନ୍ତି ଆମକୁ ସୁରକ୍ଷା ଦେଉଥିବା ଗୋଟିଏ ଏଭଳି ମଣିଷ, ଯିଏକି ସବୁବେଳେ ଆମ ମନକୁ ରକ୍ଷା କରନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ଆଜି ଏମିତି ଭବ୍ୟ ସ୍ୱାଗତ କରୁଛୁ ଆଉ ଏହା ମଧ୍ୟ ଆମ ଗାଁ ପାଇଁ ଗର୍ବର କଥା। ଆଉ କହିଛନ୍ତି, ଏହାଦ୍ୱାରା ଆହୁରି ଯୁବପିଢ଼ି ଉତ୍ସାହିତ ହୋଇ ଯବାନ ହେବାକୁ ମନ ବଳାଇବେ ଏବଂ ଦେଶ ସୁରକ୍ଷା କରିବେ। ସେଥିପାଇଁ ଯବାନ ପୁଅକୁ ଏମିତି ସ୍ୱାଗତ କରିଛନ୍ତି ଗାଁ ଲୋକେ।
ଦେମିକି ଗାଁର ପିଲାମାନକେ ଯେତେ ବି ମୁଇଁ ଯେନ୍ତା ମେହନତ କରିକିନା ଚାକିରି ପାଇଛେ, ଆଉ ବି 8 10 ଯେନ୍ ବି ପିଲା ଅଛନ୍, ସେମାନେ ବି ମେହନତ କରିକିନା ଚାକିରି ପାଉନ୍। ସେଥିର୍ଲାଗି ଏକା ମୋତେ ଯେନ୍ତା ସ୍ୱାଗତ କରିଛନ୍, ଯେତେ ଆଉ ବି ପିଲା ପାଇଲେ ସେମାନଙ୍କୁ ବି ଏନ୍ତା ଆରୁ ଭଲସେ ସ୍ୱାଗତ କରାହେବା ତାହାକେ। ମେହନତ କରି ଚାଲ, କେବେ ବି ହାର ନି ମାନ, ମେହନତ କରି ଚାଲ, ମେହନତର ଫଲ ଉପରବାଲା ଦେବା। ମେହନତ ତମେ ଯେ ମେହନତ କରବ, ବିନା ମେହନତରେ କିଏ ଚାକିରି ନି ପାଏ କି କେବେ ସଫଳତା ହାସଲ ନି କରିପାରେ।
ତେବେ ମା ବାପାଙ୍କୁ ଦେଖି ଯବାନ ପୁଅ ବି ସେଲ୍ୟୁଟ୍ କରି ପ୍ରଣାମ କରିଛି, ଯାହା ପାଇଁ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ କିଭଳି ପ୍ରକମ୍ପିତ ହେଉଥିଲା ଅଞ୍ଚଳ, ଟିକେ ଶୁଣନ୍ତୁ। ତେବେ ଆଦିବାସୀ ବହୁଳ ଏହି ଗାଁରେ ପ୍ରଥମ କରି ବିକାଶ ସରକାରୀ ଚାକିରି କରିଛନ୍ତି, ଯବାନ ଭାବେ ଚାକିରି ପାଇଛନ୍ତି। ଆଉ ବିକାଶ କହିଛନ୍ତି, ସେ ଅନ୍ୟମାନଙ୍କୁ ସେନାରେ ଯୋଗ ଦେବା ପାଇଁ ସାହାଯ୍ୟ କରିବେ। ତେବେ ଗାଁ ଲୋକଙ୍କ ଏମିତି ଉଦ୍ୟମକୁ ନେଇ ଏବେ ସବୁଆଡ଼ୁ ପ୍ରଶଂସା।
ଗାଁରେ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଦିଲ କାଣା ଲାଗୁଛେ। ଆଜି ବିକାଶ ଭାଇ ଗର୍ବର କଥା, ଯେହେତୁ ଗୋଟେ ଯବାନ ହେଇକିରି ଫେରୁଛନ୍ ବୋଲିକିରି। ସେଥିର୍ ଲାଗି ଆଜି ଗାଁରେ ସବେ କଲସ ସ୍ଥାପିକି ଘରେ ଘରେ ପୁରେ ପୁରେ ସେ ଭାଇକେ ଅପେକ୍ଷାରେ ରହିଛନ୍ ଆଉ ତାଙ୍କୁ ସମ୍ବର୍ଦ୍ଧନା କରି ତାକୁ ସ୍ୱାଗତ ଜଣେଇ ଘରକେ ଆନିକିରି ଗର୍ବର କଥା, ଯେହେତୁ ଗହଲି ଗାଁର ପୁଅ ଗୋଟେ ଏନ୍ତା କେହି ବି ବାହାରିନି, ଆଜି ଫାଷ୍ଟ ଯବାନ ବାହାରିଛନ୍।
ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।